ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ବିତର୍କ ତେଲ ଚ୍ୟାଲେଞ୍ଜ। କ୍ରମାଗତ ଭାବରେ ତେଲ ଦର ବଢ଼ୁଥିଲା, ଆଜି 2.5 ଟଙ୍କା କମିଛି। ୟା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତା ଟିକେ ଆଶ୍ୱସ୍ତି ଅନୁଭବ କରୁଥିବେ, ସେଥିପାଇଁ ବିତର୍କରେ ସାମିଲ ହୋଇଛନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସ ନେତା ଶ୍ରୀଯୁକ୍ତ ଅଶୋକ ସାମଲ ଆମ ସହିତ, ଓଡ଼ିଶା ପେଟ୍ରୋଲ ଡିଲର୍ସ ଆସୋସିଏସନର ସଭାପତି ଯିଏ ରହିଛନ୍ତି ଶଶାଙ୍କ ସାହୁ, ସେ ମଧ୍ୟ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେବା ପରେ ଆଜି 2.5 ଟଙ୍କା କମ୍ କରାଯାଇଛି ଏବଂ ଖାସ କରି କେନ୍ଦ୍ର ସରକାର ଏଭଳି ଏକ ତତ୍ପରତା ଦେଖାଇଛନ୍ତି, ଦୀର୍ଘ ଦିନ ପରେ ହେଉ ମଧ୍ୟ ବା ବିଳମ୍ବରେ ହେଉ ମଧ୍ୟ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣ ଆଜି ଟିକେ ରିଲାକ୍ସ ଲାଗୁଥିବେ, ଦୀର୍ଘ ଦିନ ଧରି ବିରୋଧୀଙ୍କ ସମାଲୋଚନା, କ୍ରମାଗତ ଚାପ ପରେ କମ୍ ସେ କମ୍ ଆପଣ ଚିନ୍ତା କଲେ ନା ନା ଆଉ ସହି ହେବ ନାହିଁ, ଆଜି 2.5 ଟଙ୍କା କମ୍ କରିଦିଆଯାଉ।
ଦେଖନ୍ତୁ, ଏଥିରେ ବିରୋଧୀଙ୍କ ଚାପ ନାହିଁ। ପ୍ରକୃତରେ ତୈଳ ଦର ବୃଦ୍ଧି ଗୋଟେ ଚିନ୍ତାର ବିଷୟ। ଏଟା ସାଧାରଣ ଲୋକମାନଙ୍କୁ କଷ୍ଟ ଦେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କାରଣ ତ ବହୁତ କାରଣ ଆପଣ ଜାଣିଛନ୍ତି ଯେ କଂଗ୍ରେସ ସମୟରେ ଯେଉଁଭଳି ଭାବରେ 1,14,000 କୋଟି ଟଙ୍କାର ଅଏଲ ବଣ୍ଡ ଆଜି ତାକୁ ସୁଝିବାକୁ ପଡୁଛି, ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳର ଦର ବୃଦ୍ଧି ସବୁକୁ ନେଇକରି ନିଶ୍ଚିତ ଭାବରେ ପଡୁଛି। ଏବଂ ଗତ ଦିନରେ ଯେତେବେଳେ ଭାରତ ସରକାର ନିଶ୍ଚିତ ଭାବରେ କଂଗ୍ରେସ ସମୟରେ ଯେମିତି 1,14,000 କୋଟି ଟଙ୍କାର ଆଜି ଅଏଲ ବଣ୍ଡ ଭାରତ ଆଜି ତ ସୁଝିବାକୁ ପଡୁଛି, ସେଇ ପଇସା ତ ଋଣ ବୋଝ ପଡୁଛି।
ଏ ତୈଳ ଦର ବୃଦ୍ଧି ପାଇଁ କଂଗ୍ରେସ ହିଁ ଦାୟୀ, ତାକୁ ଆପଣ ସୁଝୁଛନ୍ତି, ସେଇଥିପାଇଁ ସାଧାରଣ ଲୋକଙ୍କ ଉପରେ ରାଗ ସୁଝାଉଛନ୍ତି ଆପଣ।
ନାଇଁ, ରାଗ ନାହିଁ ଆଜ୍ଞା, ଭାରତ ସରକାରଙ୍କୁ ତ ପଇସା ଦେବାକୁ ପଡିବ। ଆମେ ଯଦି ଆଜି ସେ ପଇସା ସୁଝିବୁ ନାହିଁ, କାଲିକି ପୁଣି ଆହୁରି ବଢିକିରି ସେ ପଇସା ବଢିଯିବ ସୁଧ ମୂଳ ହେଇକିରି, ତାକୁ ସୁଝିବାକୁ ପଡିବ।
ଆଚ୍ଛା,
ତେଣୁ କୋଉ ବାଟେ କୋଉ ବାଟେ ଭାରତକୁ ଗୋଟେ ସ୍ୱଚ୍ଛ ଦେଖନ୍ତୁ, ଏଥିରେ ପ୍ଲି ନେବାର କିଛି କାରଣ ନାହିଁ।
ଇଏ ଗୋଟେ ପ୍ଲି ନେଉନାହାନ୍ତି ତ ଆପଣ ଯେ କଂଗ୍ରେସ ସରକାର ଋଣ କରିଥିଲା, ଆମେ ତାକୁ ସୁଝୁଛୁ? ହଁ,
ଭାରତ ସରକାର ଚାହାନ୍ତି ତୈଳ ଦର ବୃଦ୍ଧି ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ଉପରେ ବୋଝ, ସେଥିରୁ ମୁକ୍ତି ଦେବା ପାଇଁ ଚାହାନ୍ତି। ସେଥିପାଇଁ ଆଗରୁ ବିଭିନ୍ନ ରାଜ୍ୟମାନଙ୍କୁ କୁହାଯାଇଥିଲା।
କିନ୍ତୁ ଏ ପ୍ଲି ତ ଗୋଲକ ମହାପାତ୍ର ଦେଉଛନ୍ତି, କେନ୍ଦ୍ର ତୈଳମନ୍ତ୍ରୀ ତ ଏକଥା କହୁଛନ୍ତି ଯେ ଇରାନ ଏବଂ ଆମେରିକା ଟେନସନକୁ ନେଇ ଯେଉଁ ଅନ୍ତର୍ଜାତୀୟ ବଜାରରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, ଟଙ୍କାର ଅବମୂଲ୍ୟାୟନ ଇଏ ଏକ କାରଣ ହୋଇଥାଇପାରେ ବା ଅନ୍ୟାନ୍ୟ କିଛି ପ୍ରମୁଖ କାରଣ ମଧ୍ୟ ସେ ଦର୍ଶାଉଛନ୍ତି।
ନାଇଁ, ମୁଁ ଭାବୁଛି ନା, ମୁଁ ଭାବୁଛି ଆପଣ ଅଧିକାଂଶ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି କଥାକୁ କହିଛନ୍ତି। ଗୋଟିଏ ହେଉଛି 1,14,000 କୋଟି ଟଙ୍କାର ଅଏଲ ବଣ୍ଡ, ଯାହାକି କଂଗ୍ରେସ ସମୟରେ ହେଇଥିଲା, ଏବଂ ଗୃହଯୁଦ୍ଧ ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦରର ବୃଦ୍ଧି, ଏ ତିନିଟି କଥାକୁ ନେଇଛି।
କିନ୍ତୁ ଅଶୋଧିତ ତେଲର ଦର ଯେତେବେଳେ ଅନ୍ତର୍ଜାତୀୟ ବଜାରରେ କମିଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ କହିଥିଲେ ମୁଁ ଭାରି ଲକି ପ୍ରାଇମ୍ ମିନିଷ୍ଟର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କମିଥିଲା ସେତେବେଳେ ଅଧିକା ରାଜସ୍ୱ ଆଦାୟ ହେଇଥିଲା, ଯାହାକି ଆଜି ଭାରତ ବର୍ଷରେ ବିଭିନ୍ନ ପ୍ରୋଜେକ୍ଟରେ ଖର୍ଚ୍ଚ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଆଜି ସ୍ୱଚ୍ଛ ଭାରତର ଟଏଲେଟ୍ କଥା କୁହନ୍ତୁ, ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସେ ପଇସା ଖର୍ଚ୍ଚ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗତ ଦିନରେ ଭାରତ ସରକାର ବିଭିନ୍ନ ରାଜ୍ୟମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ଭାଟ କମାନ୍ତୁ। ଆପଣ ଦେଖିବେ ଓଡ଼ିଶା ସରକାର 2014 ମସିହାରେ 21% ଭାଟ ନେଉଥିଲା ବେଳେ ବର୍ତ୍ତମାନ ସେ 26% ଭାଟ ନେଉଛନ୍ତି, ଯୋଉଟା କି ଗୋଟେ ଓଡ଼ିଶା ଲୋକଙ୍କ ଉପରେ ବୋଝ।
ଓକେ,
15 ଟଙ୍କା 45 ପଇସାର ଓଡ଼ିଶା ସରକାରଙ୍କର ଭାଟ, ଯୋଉଟା କି 2014ରେ କମ୍ ଥିଲା।
ଆଜ୍ଞା
ସେଭଳି ଭାବରେ ଯେତେବେଳେ ତେଲ ଦର ବୃଦ୍ଧି ପାଇଲା, ସେତେବେଳେ ଗତ ଥରକ କହିଥିଲେ ଫାଇନାନ୍ସ ମିନିଷ୍ଟର ଯେ ଆପଣମାନେ ଭାଟରେ କମାନ୍ତୁ।
ଆଜ୍ଞା,
ତେଣୁ 2017ରେ 2 ଟଙ୍କା କମେଇଥିଲେ, ସେଣ୍ଟ୍ରାଲ ଏକ୍ସାଇଜରେ କମିଥିଲା।
କିନ୍ତୁ ରାଜ୍ୟ ସରକାର ତ ମନା ବି କରୁନାହାନ୍ତି ନା, ଆମେ ତର୍ଜମା କରୁଛୁ, ଅନୁଧ୍ୟାନ କରୁଛୁ, ତାପରେ ଯାଇକି ନିଷ୍ପତ୍ତି ନେବୁ।
କୋଉଠି କଲେ ଆଜ୍ଞା? କୋଉଠି କଲେ ଆଜ୍ଞା? ଦେଖନ୍ତୁ, ମୁଁ କହିବାକୁ ଚାହେଁ, ପଡ଼ୋଶୀ ରାଜ୍ୟ ତ୍ରିପୁରା ସେ 13.5% କରୁଛି, ଛତିଶଗଡ଼, ଅନ୍ୟ ରାଜ୍ୟମାନଙ୍କୁ ଆପଣ ଦେଖନ୍ତୁ, 6ଟି 7ଟି ରାଜ୍ୟ ଗତ 2 ମାସ 3 ମାସ ଧରିକି ଯେବେଠୁ ତୈଳ ଦର ବଢିଲାଣି ସେମାନେ ତାଙ୍କର ଭ୍ୟାଟରେ କମ୍ କରିଛନ୍ତି।
ଓକେ
ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଗୋଟିଏ ବି ପଇସା ଭ୍ୟାଟରେ କମେଇଲେ ନାହିଁ, ଯୋଉଟା କି ଓଡ଼ିଶା ସରକାର କେବେ ଚାହାନ୍ତି ନାହିଁ ଯେ ଓଡ଼ିଶାର ଲୋକ କମ୍।
ଓକେ, ନାଇଁ, କିନ୍ତୁ ଆପଣ ଖୁସି ଅଛନ୍ତି, ଟିକେ ଆଶ୍ୱସ୍ତି ଅନୁଭବ କରୁଥିବେ।
ନିଶ୍ଚିତ ଭାବରେ ଆହୁରି ଆଶ୍ୱସ୍ତି ଆମେ ହବୁ ଯେତେବେଳେ ଆହୁରି ଦର କମି ପାରିବ। ବର୍ତ୍ତମାନ ଭାରତ ସରକାର ଯୋଉ ନିର୍ଣ୍ଣୟ ନେଇଛନ୍ତି, ସିଧା ରାଜସ୍ୱରୁ ଏ ପଇସା କଟୁଛି ଏବଂ ଗୋଟିଏ ଟଙ୍କା ତୈଳ କମ୍ପାନୀ, 1.5 ଟଙ୍କା ରାଜସ୍ୱରୁ କଟିବ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଗ୍ରାହକଙ୍କୁ ଇଏ କେତେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ? ହୁଏତ ଇଏ ସାମୟିକ ଆଶ୍ୱସ୍ତି ବି ହୋଇଥାଇପାରେ।
ଦେଖନ୍ତୁ, ଆଜି ଯୋଡ଼ିଏ ଘଟଣା, ଗୋଟେ ଖାଲି ଯେ ଗୋଟେ ପଟେ କେନ୍ଦ୍ର ସରକାର ତାଙ୍କର 2.5 ଟଙ୍କା ଲେଖେ କମିଲେ, ତା ଛଡ଼ା ଆଉ 10ଟି ରାଜ୍ୟ ସେମାନେ ମଧ୍ୟ ଅନୁରୂପ ସେଇ 2.5 ଟଙ୍କା କେନ୍ଦ୍ର ସରକାର ଯେତିକି କମେଇଛନ୍ତି ସେମାନେ ମଧ୍ୟ ସେତିକି କମେଇଲେ ଆଜି ଡିସିସନ୍ 10ଟି ରାଜ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ଦେଖିବେ ଏଇ 5 ଟଙ୍କା କମିଗଲା, ହେଲେ 5 ଟଙ୍କା ଗୋଟେ ବହୁତ ବଡ଼ ଗୋଟେ ଆମାଉଣ୍ଟ, ଗୋଟେ ପର ଲିଟର ହିସାବରେ ଯଦି ଦେଖିବେ ଗୋଟେ ବଡ଼ ଆମାଉଣ୍ଟ କମିଗଲା।
ରିଲିଫ ଗୋଟେ, ହଁ, ରାଇଟ୍।
କିନ୍ତୁ ଆର ଆଉ ଗୋଟେ ଯେଉଁ ରାଜନୈତିକ ଦିଗଟି ରହିଲା ଯେ 10ଟି ରାଜ୍ୟ କମେଇଲେ, ଆଉ ଯୋଡ଼ିଏ ରାଜ୍ୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ସେମାନେ ମଧ୍ୟ କମେଇଛନ୍ତି। ମହାରାଷ୍ଟ୍ର ଖାଲି କମେଇଛି ପେଟ୍ରୋଲ ଉପରେ ଏବଂ ଝାଡ଼ଖଣ୍ଡ କମେଇଛି କେବଳ ଆପଣଙ୍କର ଡିଜେଲ ଉପରେ।
ଡିଜେଲ ଉପରେ କମେଇଛି ଝାଡ଼ଖଣ୍ଡ ଡିଜେଲ, ରାଇଟ୍।
ଏବଂ ଗତ ମାସରେ ଆପଣଙ୍କର 4ଟି ରାଜ୍ୟ କମେଇଥିଲେ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ରାଜସ୍ଥାନ ଏମିତି ହେଇକରି ଚାରିଟି ରାଜ୍ୟ ସେମାନେ କମେଇଥିଲେ ଟ୍ୟାକ୍ସ, ତାଙ୍କର ଯୋଉ ରାଜ୍ୟର ଯୋଉ ଭ୍ୟାଟ୍ ଅଛି ତାକୁ କମେଇଥିଲେ।
ଆଜ୍ଞା, ଭ୍ୟାଟ୍, ହଁ,
ଯଦି ଏମିତି ମୋଟାମୋଟି ଦେଖିଦେବେ ତାହେଲେ ବର୍ତ୍ତମାନ 10, 2, 12 ପ୍ଲସ୍ 4 ଗତ ମାସରେ ଯୋଉଟା କରିଛନ୍ତି, ଏମିତି 16ଟି ରାଜ୍ୟ ହେଲେ କାଟି ପଇସା କମେଇଲେଣି।
ଅର୍ଦ୍ଧାଧିକ ରାଜ୍ୟ, ଆଜ୍ଞା
ମୁଁ କହୁଛି ଏଇଟା ରାଜ୍ୟ ମାନେ ରାଜ୍ୟ ତରଫରୁ।
ଆଜ୍ଞା ଆଜ୍ଞା
ତେଣୁ ଯଦି 16 ମାନେ ଅଧା ଅଧି ରାଜ୍ୟ, ଦେଶର ଅଧା ଅଧି ରାଜ୍ୟ କମେଇ ସାରିଲେଣି। ବର୍ତ୍ତମାନ ଇଏ ଗୋଟିଏ ପ୍ରେସର ଆଣିବ ଯୋଉ ରାଜ୍ୟ ଗୁଡ଼ିକ କମେଇ ନାହିଁ, ଯେମିତିକି ତାମିଲନାଡୁ ଅଛି, କେରଳ ଅଛି, ବିହାର ଅଛି, ଓଡ଼ିଶା ଅଛି, ଏଇ ଯୋଉ ବଡ଼ ବଡ଼ ରାଜ୍ୟ ଭିତରେ ମୁଁ କଥା କହୁଛି।
ଆଜ୍ଞା ଆଜ୍ଞା।
ତେଣୁ ସେମାନଙ୍କ ଉପରେ ନିଶ୍ଚିତ ଭାବେ ଗୋଟେ ବର୍ତ୍ତମାନ ଚାପ ଆସିବ, ଓଡ଼ିଶା ସରକାରଙ୍କ ଉପରେ ମଧ୍ୟ ଗୋଟେ ଚାପ ଆସିବ ବର୍ତ୍ତମାନ କମେଇବା ପାଇଁ। କାହିଁକି ନା ଲୋକମାନେ ଯେତେବେଳେ ତାଙ୍କୁ ସାଧାରଣ ଲୋକଙ୍କୁ ପଚାରିବେ, ସେମାନେ କହୁଥିଲେ କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି ଅଧିକା, ରାଜ୍ୟ ସରକାର ଅଧିକା ଟ୍ୟାକ୍ସ ନେଉଛନ୍ତି।
କିନ୍ତୁ ଆପଣଙ୍କୁ ଲାଗୁଛି ନା ନାହିଁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯେ କେନ୍ଦ୍ର ସରକାର ଆହୁରି ମଧ୍ୟ କମେଇବାର ଗୋଟେ ସ୍କୋପ ଥିଲା ନା ନାହିଁ କେନ୍ଦ୍ର ସରକାରଙ୍କ ପାଖରେ?
ତେଣୁ କେନ୍ଦ୍ର ସରକାର ଯେତେବେଳେ କମେଇଲେ ମାନେ ଅନୁରୂପ ଭାବେ ସେମାନେ ଏକ୍ସପେକ୍ଟ କରିବେ।
ମାତ୍ର 2.5 ଟଙ୍କା ଯେତେବେଳେ 90 ଟଙ୍କା ତେଲ ଦର ପହଞ୍ଚିଗଲାଣି ପାଖାପାଖି ମୁମ୍ବାଇରେ।
ସେ ସ୍କୋପଟାକୁ ତ ସେ ଆଜି ରୁଲ୍ ଆଉଟ୍ କରିନାହାନ୍ତି, ସେ ଯେଉଁ ସ୍କୋପଟାକୁ ରୁଲ୍ ଆଉଟ୍ କରିନାହାନ୍ତି। ଆପଣ ଦେଖିବେ ଯୋଉ ସେ କହିଛନ୍ତି, ଯାହା ଅର୍ଥମନ୍ତ୍ରୀ ଯାହା କହିଛନ୍ତି ଯେ ବର୍ତ୍ତମାନ ଯେଉଁ କମାଇଛି 2.5 ଟଙ୍କା ଲେଖେ, ସେଥିରୁ 1.5 ଟଙ୍କା କେନ୍ଦ୍ର ସରକାର ଦେବେ ଆଉ 1 ଟଙ୍କା ଦେବ ଯେଉଁ ଅଏଲ ମାର୍କେଟିଂ କମ୍ପାନୀ ମାନେ ଦେବେ ଟଙ୍କାଏ।
ରାଇଟ୍,
ତେଣୁ ଏମିତି ହେଇକିରି ସେଇଟା 2.5 ଟଙ୍କା ହେଲା। ସିଏ କହିଛନ୍ତି ୟା ଦେହରେ କେନ୍ଦ୍ର ସରକାରଙ୍କ ରାଜସ୍ୱ ହାନି ହେଉଛି 10,500 କୋଟି ଟଙ୍କାର।
ଆଜ୍ଞା,
ଏବଂ ଯେତେବେଳେ ଆଗକୁ ଆହୁରି ଯେତେବେଳେ ଆର୍ଥିକ ସ୍ୱଚ୍ଛଳ କିଛି ହବ, କେନ୍ଦ୍ର ସରକାର ଯଦି ଦେଖିବେ ତାଙ୍କର ଯୋଉ ବିତ୍ତୀୟ ନିଅଣ୍ଟ ଯେମିତି ପ୍ରଭାବିତ ହଉନି, ତାହେଲେ ବିତ୍ତୀୟ ନିଅଣ୍ଟ ଯଦି ପ୍ରଭାବିତ ହଉନି ତାହେଲେ ଆଗକୁ ମଧ୍ୟ କମେଇବାର ସମ୍ଭାବନା ଅଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ଏଇଟା ଯେ ଆମେ ଯେ ଇଲେକ୍ସନ ପୂର୍ବରୁ ଯେ ଏଇଟା ଯେ ଲାଷ୍ଟ କମେଇଲେ ଆଉ କମେଇବେନି ଇଲେକ୍ସନ ପୂର୍ବରୁ, ସେ କଥା ବି ନୁହେଁ।
ଓକେ।
ତେଣୁ ଆଶା କରାଯାଇପାରେ, ଆଶା କରାଯାଇପାରେ ଇଲେକ୍ସନ ପୂର୍ବରୁ ଆହୁରି କମାଯାଇପାରେ।
କିନ୍ତୁ କୋଉଠି ନା କୋଉଠି ଗୋଟେ ବିରୋଧୀଙ୍କ ସମାଲୋଚନା ହଉ, ରାଜନୈତିକ ମୂଲ୍ୟ ଦେବାକୁ ନାଇଁ, କିନ୍ତୁ ଅନେକ ସମୟରେ ହୁଏତ ଏଇ ସମାଲୋଚନା ବି ହେଉଛି ଯେ ବିରୋଧୀଙ୍କ ଲଗାତାର ଭାବରେ ସମାଲୋଚନା, ଭାରତ ବନ୍ଦ, ବିଭିନ୍ନ ପ୍ରକାର ଲିଫଲେଟ୍ ବାଣ୍ଟିବା, ଇଏ ତମାମ ପ୍ରୟାସ ବିରୋଧୀଙ୍କ ତରଫରୁ ଏକ ପ୍ରକାର ଚାପଗ୍ରସ୍ତ କଲା କି କେନ୍ଦ୍ର ସରକାରଙ୍କୁ?
ନିଶ୍ଚିତ ଭାବରେ ଚାପ ସୃଷ୍ଟି ହେଇଛି, କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ହେଇଛି। ଏବଂ ବିଶେଷ କରି ଆଗକୁ ଯେତେବେଳେ ତିନିଟି ମୁଖ୍ୟ ବଡ଼ ବଡ଼ ରାଜ୍ୟରେ ନିର୍ବାଚନ ଆସୁଛି ଏବଂ ଆଗାମୀ ବର୍ଷ ଯେତେବେଳେ ଦେଶର ଅଧା ଅଧି ରାଜ୍ୟ ନିର୍ବାଚନକୁ ଯିବେ ଏବଂ କେନ୍ଦ୍ରର ମଧ୍ୟ ଲୋକସଭାର ନିର୍ବାଚନ ହେବ, ସାଧାରଣ ନିର୍ବାଚନ ହେବ, ତେଣୁ ସେତେବେଳେ ତାକୁ ହିଁ ଆଖିରେ ରଖି ନିଶ୍ଚିତ ଏହି ପଦକ୍ଷେପ ନେବା ପାଇଁ ଗୋଟେ ରାଜନୈତିକ ଚାପ ସୃଷ୍ଟି ହେଇଥିଲା।
ଓକେ। ଏବଂ ସେଇ ମେକାନିଜିମଟା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ସେଇ ମେକାନିଜିମଟା ଯେଉଁ ଅଏଲ ପ୍ରାଇସକୁ ନିୟନ୍ତ୍ରଣ କରିବା ବା ତାକୁ କଣ୍ଟ୍ରୋଲ କରି ରଖିବା ମେକାନିଜିମଟା ଖାସ କରି ନିର୍ବାଚନ ସମୟରେ କାହିଁକି କାମ କରେ ଏବଂ ଅନ୍ୟାନ୍ୟ ସମୟରେ କାହିଁକି କାମ କରେ ନାହିଁ? ମୁଁ ଫେରୁଛି, ନିଶ୍ଚିତ ଭାବରେ ଆପଣଙ୍କ ହସରୁ ହିଁ ଜଣାପଡ଼ୁଛି ଯେ ଆପଣ ୟା ଭିତରେ କିଛି ଗୋଟେ ଗହନ କଥା ହିଁ କହିବାକୁ ଚାହୁଁଛନ୍ତି, ତେଣୁ ମୁଁ ଆପଣଙ୍କୁ ସମୟ ବି ଦେବି। କଂଗ୍ରେସ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ଶ୍ରୀଯୁକ୍ତ ଅଶୋକ ସାମଲ? ଆପଣ ତ ଦୀର୍ଘ ଦିନ ଧରି ସମାଲୋଚନା କରୁଥିଲେ, କମ ସେ କମ ଭାରତ ବନ୍ଦ ବି ହେଇଗଲା, ତାପରେ କେନ୍ଦ୍ର ସରକାର ବାଧ୍ୟ ହେଲେ କମେଇ ଦେବା ପାଇଁ, ଏବେ ଆପଣ ଖୁସି ଥିବେ, ଯାହା ହଉ କିଛି ତ କଲେ।
ଆଜ୍ଞା ଶୁଣନ୍ତୁ, 2014 ମସିହାରେ ପେଟ୍ରୋଲ ଉପରେ 9 ଟଙ୍କା 20 ପଇସା।
ଆଗ ଟିକେ ଖାଲି କହିଦିଅନ୍ତୁ, ଇତିହାସକୁ ଯାଆନ୍ତୁନି, ଆଗ ଟିକେ ଖାଲି କହିଦିଅନ୍ତୁ ଆପଣ କଂଗ୍ରେସ ତରଫରୁ ଖୁସି ବ୍ୟକ୍ତ କରୁଛନ୍ତି ନା ନାହିଁ, ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ନା ନାହିଁ?
ଜମା ଖୁସି ନାହିଁ, ଜମା ଖୁସି କାହିଁ ଖୁସି ହବ?
ଆଉ କେତେ ଟଙ୍କା କମିଥିଲେ ଖୁସି ହେଇଥାନ୍ତେ?
18 ଟଙ୍କା 19 ଟଙ୍କା 48 ପଇସା ନେଉଛନ୍ତି 9 ଟଙ୍କା 20 ଜାଗାରେ।
ହଁ,
ଇଏ 2.5 ଟଙ୍କା କମିଲେ କେତେ ହେଲା? ଆହୁରି କେତେ କମିବା ଦରକାର?
କେତେ ଟଙ୍କା କମିଥିଲେ ଆପଣ ଖୁସି ହେଇଥାନ୍ତେ?
ଆପଣ 9 ଟଙ୍କା 20 ପଇସା ଥିଲା, 9 ଟଙ୍କା 20 ପଇସା କରୁନାହାନ୍ତି, 10 ଟଙ୍କା ଲେଖା କମୁନାହାନ୍ତି।
ଆପଣ ରାଜ୍ୟ ଉପରେ କିଛି ଚାପ ପ୍ରୟୋଗ କରିବେନି?
ନିଶ୍ଚିତ ମୁଁ ସେ ପର୍ଯ୍ୟନ୍ତ ଯାଏ।
ଆଚ୍ଛା, ଆସନ୍ତୁ। ହଁ, ଓକେ,
ଆପଣଙ୍କ 9 ଟଙ୍କା 20 ପଇସା ଇଏ କେନ୍ଦ୍ରୀୟ ଶୁଳ୍କ 2014 ମସିହାରେ ନେଲା ବେଳେ 19 ଟଙ୍କା 48 ପଇସା ଆସ୍ତେ ଆସ୍ତେ ବଢ଼େଇକି 12 ଥର ଇଏ ବର୍ତ୍ତମାନ 19 ଟଙ୍କା 48 ପଇସା ନେଉଛନ୍ତି ଗୋଟାଏ ଲିଟର ପେଟ୍ରୋଲ।
ଆଚ୍ଛା, ଓକେ।
ଯେ ଇଏ କେନ୍ଦ୍ର ସରକାର ନେଲା ବେଳେ ରାଜ୍ୟ ସରକାର ବି କିଛି କମ୍ ନାହାନ୍ତି। ରାଜ୍ୟ ସରକାର ଯାହା ଗୋଲକ ବାବୁ କହୁଥିଲେ, ଇଏ 26% ଭାଟ ନେଉଛନ୍ତି। ଇଏ ଫେର କେମିତି ଭାଟ ନେଉଛନ୍ତି ଆପଣ ଜାଣିଛନ୍ତି? ମୂଳ ଦର ନୁହେଁ ଆଜ୍ଞା, ଶୁଣନ୍ତୁ, ମୂଳ ଦର ନୁହେଁ।
ଆପଣ ଗୁଡ଼େ ଟଙ୍କା ଋଣ କରିଦେଲେ, ସେଇଥିପାଇଁ ଭାଜପା ତାକୁ ସୁଝୁଛି।
ଏମାନେ କେନ୍ଦ୍ର ସରକାର ଯେଉଁ ମୂଳ ପ୍ରାଇସ୍ ଅଛି ତେଲ, ତା ବାଦ ଯେଉଁ ଏକ୍ସାଇଜ ଡ୍ୟୁଟି ହେରିକା ସବୁ ମିଶେଇ ସାରିଲା ପରେ ଫାଇନାଲ ପ୍ରାଇସ୍ ଉପରେ 26%, ମାନେ
ଗୋଲକ ମହାପାତ୍ର କିନ୍ତୁ ଆପଣଙ୍କ କୋର୍ଟକୁ ବଲ୍ ଠେଲି ଦେଲେଣି, ଗୋଲକ ମହାପାତ୍ର ଆପଣଙ୍କ କୋର୍ଟକୁ ବଲ୍ ଫେଙ୍କି ଦେଲେଣି, କହିଲେଣି ଯେ କଂଗ୍ରେସ ଋଣ କଲା, ଆମେ ତାକୁ ସୁଝିବୁ, ତେଣୁ ଲୋକଙ୍କ ହଇରାଣ ହେବାକୁ ପଡୁଛି କଂଗ୍ରେସ ଯୋଗୁଁ।
ଏକ୍ସାଇଜ ଡ୍ୟୁଟି ଉପରେ ବି ଏମାନେ 26% ନେଉଛନ୍ତି। ଆଜ୍ଞା ଶୁଣନ୍ତୁ, ଏକ୍ସାଇଜ ଶୁଣନ୍ତୁ,
ଆପଣ ଏପଟେ ଇତିହାସକୁ ନେଇକି ଗର୍ବିତ, ବର୍ତ୍ତମାନକୁ ନେଇକି ଲଜ୍ଜିତ ନା ନାହିଁ? କାରଣ ଯେଉଁଭଳିଆ ଭାବରେ ଭାଜପା ଅଭିଯୋଗ ଆଣିଲାଣି ଆପଣଙ୍କ ବିରୋଧରେ।
ଆପଣ ପ୍ରଶ୍ନ ପଚାରିଲେ ମୋତେ ଟିକେ ଉତ୍ତର ଦେବା ପାଇଁ ଦିଅନ୍ତୁ।
ନାଇଁ, ଆପଣ ଭାଜପାର ଉତ୍ତରଟା ଦିଅନ୍ତୁ, ନହେଲେ ଆପଣଙ୍କଠୁ ମାଇଲେଜ ନେଇଯିବ ଭାଜପା।
କ'ଣ ଭାଜପା ନେବ? କ'ଣ ଭାଜପା
ଭାଜପା କହୁଛି ଯେ ଆପଣ ଋଣ କରିଥିଲେ, ତାର ସୁଝୁଛି ବର୍ତ୍ତମାନ କେନ୍ଦ୍ର ସରକାର ସୁଝୁଛନ୍ତି, ସେଇଥିପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି।
କିଏ ଠିକା ଦେଇଛି ତାଙ୍କୁ ଋଣ ସୁଝିବା ପାଇଁ?
ଆପଣ ଋଣ କରିବେ, ସୁଝିବ କିଏ?
ଋଣ ଶୁଣନ୍ତୁ, ଋଣ କରାଯାଏ, ସେ ଋଣ କରିନାହାନ୍ତି।
ଯିଏ କ୍ଷମତାକୁ ଆସିବ ସେ ସୁଝିବାକୁ ପଡ଼ିବ। ହଁ,
କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଯେତେ ଯୋଜନା କରିଛନ୍ତି ଋଣ କରିନାହାନ୍ତି, ବେଗର ଋଣରେ ହେଇଛି ସବୁ।
ଆପଣଙ୍କ ଠାରୁ ଅଧିକ ଯୋଜନା ହେଉଛି ଆପଣଙ୍କ ଠାରୁ।
ଶୁଣନ୍ତୁ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର, ସରକାରଙ୍କର ଇଏ ଗୋଟେ ବ୍ୟବସ୍ଥା।
କୌଣସି କାର୍ଯ୍ୟକ୍ରମକୁ କରିବାକୁ ହେଲେ ଯଦି ଆବଶ୍ୟକ ପଇସା ଦରକାର, ଋଣ କରାଯାଏ। କିନ୍ତୁ ଏଇଟା ମୁଖ୍ୟ କାରଣ ନୁହେଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ 3 ଦିନ, 4 ଦିନ, 5 ଦିନ ଭିତରେ 20 ପଇସା, 30 ପଇସା, 40 ପଇସା। ଆପଣ ଦେଖନ୍ତୁ, କଂଗ୍ରେସ ପିରିୟଡ଼ରେ ପେଟ୍ରୋଲ ଡିଜେଲ ଉପରେ ଯେତେବେଳେ ରେଟ୍ ବଢ଼ିବ, 2 ଟଙ୍କା ବଢ଼ିବ କି ଟଙ୍କାଟେ ବଢ଼ିବ କି 3 ଟଙ୍କା ବଢ଼ିବ, ଏକାଥରେ ଗୋଟେ ଡିକ୍ଲେୟାର ହେଉଥିଲା। ଇଏ ନାହିଁ, ଇଏ ଖୁଚୁରୁ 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 କରିକି ରେଟ୍ ବଢ଼ିବ। କାହିଁକି? ଲୋକଙ୍କୁ ଅନ୍ଧାରରେ ବଢ଼େଇ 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 7 ଆପଣ 15 ଦିନ ଭିତରେ 3 ଟଙ୍କା ବଢ଼େଇ ଦେଇଥିଲେ।
ତାହେଲେ ଆପଣ ସନ୍ତୁଷ୍ଟ ନୁହନ୍ତି ଏଇ ଯୋଉ ରେଟ୍ କମିବା?
ସନ୍ତୁଷ୍ଟ କେମିତି ଆଜ୍ଞା? ଦେଖନ୍ତୁ, 9 ଟଙ୍କା 20 ପଇସା ଜାଗାରେ ଏମାନେ 19 ଟଙ୍କା 48 ପଇସା ନେଉଛନ୍ତି। 2.5 ଟଙ୍କା ଗଲା, ଆଉ କେତେ ପଇସା ରହିଲା? ଆହୁରି 16 ଟଙ୍କା କେତେ ପଇସା ନେଲେଣି ସେମାନେ। ତେଣୁ
ତାହେଲେ ପୁରା କମେଇ ଦେବାକୁ ଆପଣ ଭାବୁଛନ୍ତି? ଆହୁରି 9-10 ଟଙ୍କା କମିଗଲେ ଆପଣ ଖୁସି ହେଇଥାନ୍ତେ?
ଆଜ୍ଞା ଶୁଣ, କାହିଁକି କମେଇବେନି? ଏମାନେ ବଢେଇଛନ୍ତି।
ରାଜ୍ୟ ଭ୍ୟାଟ୍ କେତେ କମେଇବ?
ବଢେଇ କାହିଁକି ବଢେଇଛନ୍ତି?
ରାଜ୍ୟ ଭ୍ୟାଟ୍ କେତେ କମେଇଲେ କଂଗ୍ରେସ ଖୁସି ହେବ କମ ସେ କମ ରାଜ୍ୟରେ?
ଆଜ୍ଞା, ରାଜ୍ୟ ଭ୍ୟାଟ୍ 26% ନେଉଛି। ରାଜ୍ୟ 26% ହେଲେ ଆଙ୍କର ଏମାନେ ଯୋଉ 19 ଟଙ୍କା 48 ଆ ଦେହରୁ ରାଜ୍ୟ ପାଉଛି, ତା ବାଦ ବି ତାପରେ ଟ୍ୟାକ୍ସ। ତେଣୁ ପ୍ରାୟ 27% ଖଣ୍ଡ ଟ୍ୟାକ୍ସ ପଡ଼ିଯାଉଛି, ରାଜ୍ୟ ସରକାର ନେଉଛନ୍ତି। ରାଜ୍ୟ ସରକାର ତ ଯଦି ଲୋକଙ୍କ ପାଇଁ ତାଙ୍କର ଦରଦ ଥାନ୍ତା, ତ 12 ଟଙ୍କା 13 ଟଙ୍କା ଇଏ ଟ୍ୟାକ୍ସ କମେଇ ଦିଅନ୍ତେ।
ଓକେ, ଶଶାଙ୍କ ବାବୁ, ଗ୍ରାହକଙ୍କ ପାଇଁ ଇଏ ଏକ କଂଗ୍ରେସ ଖୁସି ନୁହେଁ, ଇଏ ରାଜନୈତିକ ବୟାନବାଜି ଭିତରେ ମୁଁ ଆପଣଙ୍କୁ ଠେଲିବାକୁ ଚାହୁଁନି। ଗ୍ରାହକ ପାଇଁ ଇଏ ଏକ ସାମୟିକ ଆଶ୍ୱସ୍ତି ବୋଲି କୁହାଯିବ?
ଏଇଟା ଗୋଟେ ବଡ଼, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଅରୁଣ ଜେଟଲୀ ଯୋଉ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣଙ୍କର ଅଏଲ କମ୍ପାନୀ ମାନେ 1 ଟଙ୍କା ଛାଡୁଛନ୍ତି ଏବଂ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ଟଙ୍କେ 50 ପଇସା ଛାଡ଼ିଲେ। ସେଇ ଆପଣଙ୍କ ଅନ୍ୟ ଷ୍ଟେଟ୍, 10ଟା ଷ୍ଟେଟ୍ ବର୍ତ୍ତମାନ ଅଲରେଡ଼ି କମେଇ ଦେଲେଣି। ଆଉ ଆ ପୂର୍ବରୁ ଆମର ରାଜ୍ୟ ସରକାରଙ୍କର ଯୋଉ ରେଟ୍ ଥିଲା, ଆମ ନେବର ଷ୍ଟେଟ୍ ହେଉଛି ଆପଣଙ୍କର ବିହାର, ୱେଷ୍ଟବେଙ୍ଗଲ। ଟିକେ ଆଜ୍ଞା ଶୁଣନ୍ତୁ ଆପଣ, ସେ ଷ୍ଟେଟ୍ ଗୁଡ଼ାକ ଆ ପୂର୍ବରୁ ବି କମ୍ ରେଟ୍ରେ ଦଉଛନ୍ତି। ବର୍ତ୍ତମାନ ଯଦି ଷ୍ଟେଟ୍ ଯଦି ନ କମେଇବ, ଷ୍ଟେଟ୍ର ବି ହେଉଛି ରେଭିନ୍ୟୁ ଲସ୍ ହବ। ଆପଣଙ୍କର ଯୋଉ ଡିଜେଲ ଗୁଡ଼ା ଏଠି ପକଉଥିଲେ, ସେମାନେ ସବୁ ନେବର ଅନ୍ୟ ଷ୍ଟେଟ୍କୁ ପଳେଇବେ। ତାପରେ ଆପଣଙ୍କର ଏମାନେ ଯଦି ଖାଲି ଏକ୍ସାଇଜ ଡ୍ୟୁଟି, ଏଇ ଯୋଉ ଭ୍ୟାଟଟା ଯଦି କମେଇବେ, ସେମିତି 65 ପଇସା କମିବ, କିଛି ବାହାଦୁରୀ କଥା ନାହିଁ। କିନ୍ତୁ ତା ସହିତ ରାଜ୍ୟ ସରକାର ଯଦି ନିଜସ୍ୱ କମେଇବେ ଭ୍ୟାଟ୍, ତାହେଲେ ଗ୍ରାହକଙ୍କୁ ବଡ଼ ସଫଳତା ମିଳିବ। ରାଜ୍ୟ ସରକାରଙ୍କୁ ମୁଁ ବି ଅନୁରୋଧ କରୁଛି, ଯଦି ସେଟା ବର୍ତ୍ତମାନ ଜଗତସିଂହପୁର ରାସ୍ତାଟାକୁ ବନ୍ଦ କରିଛନ୍ତି, ସବୁ ଯାକ ଜଗତସିଂହପୁର ଦେଇ ଯଦି ଟ୍ରକ୍ ଯିବ, ଆପଣଙ୍କର 50 ପଇସା ଥ୍ରୁ ଆଉଟ୍ ଓଡ଼ିଶା 50 ପଇସା ଅତି କମରେ କମ୍ ପାଇବେ ଗ୍ରାହକ, କମ୍ ରେଟ୍ରେ ପାଇବେ। ତାପରେ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ହେଲା, ଆମେ ଭାରି ଖୁସି। ଯୋଉମାନେ 60% ଉର୍ଦ୍ଧ୍ୱ ଡିଲର, ଛୋଟ ଛୋଟ ଡିଲର ଅଛନ୍ତି, ସେମାନେ ବ୍ୟାପକ ବର୍ତ୍ତମାନ କ୍ଷତି ହେବ। ଆଜିକାଲି ଗୋଟେ ଲୋଡ କିଣିବା ପାଇଁ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଡୁଛି। ଆପଣଙ୍କ ହଠାତ୍ କି ଯୋଉ କମିଗଲା 5 ଟଙ୍କା, 2 ଟଙ୍କା 50 କମିଗଲା, କିଛି ଯୋଉ କମିଶନ ଯୋଉ 3 ଟଙ୍କା 62 ଟିଭିରେ ଆପଣ ଦେଖୁଛନ୍ତି, ସେଟା ନୁହଁ। ଟିକେ ରୁହନ୍ତୁ। ଆପଣଙ୍କର କୋଉମାନେ ପାଉଛନ୍ତି 2 ଟଙ୍କା 50, ତାର ଦୁନିଆ କଥା ଅଛି, ଏଇଟା ତ ଆପଣ ସବିଶେଷ ଆଲୋଚନା କରିହେବନି। ତେଣୁକରି ସରକାର ବି ଚିନ୍ତା କରିବା କଥା, ଯେତେବେଳେ ବଢିଛି ହଠାତ୍ କି 50 ପଇସା, 10 ପଇସା, 20 ପଇସା ଏମିତି ବଢିଛି।
ଆହୁରି କମ କରାଯାଇ ପାରିଥାନ୍ତା କି କେନ୍ଦ୍ର ତରଫରୁ?
କେନ୍ଦ୍ର କରିପାରିବ, ରାଜ୍ୟ ବି କରିପାରିବ। କେନ୍ଦ୍ର କ'ଣ କରିପାରିବ? ବର୍ତ୍ତମାନ ଆପଣଙ୍କର ଯୋଉଟା ସେମାନେ ବଲ୍କ ଆକାରରେ ନେଉଛନ୍ତି, ଆପଣ ଦେଖନ୍ତୁ, ରେଲୱେ ନେଉଛି, ରେଲୱେକୁ 2 ଟଙ୍କା 3 ଟଙ୍କା କମରେ ଦିଆଯାଉଛି। ଆପଣ ପାରାଦୀପରେ ଜଗନ୍ନାଥ ଆସୋସିଏସନ
କୋଉଠି ନା କୋଉଠି ଶ୍ରୀଯୁକ୍ତ ସାହୁ, କେନ୍ଦ୍ର ଡିପ୍ଲୋମାଟିକାଲି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଦେଲା କି ଯେ 2.5 ଟଙ୍କା କମ କରିକି ଆପଣ ବର୍ତ୍ତମାନ ଭାଟ କମାନ୍ତୁ?
ନା, ଭାଟ ତ କମେଇବେ, ନ କମେଇଲେ ରାଜ୍ୟ ସରକାର ବି ବର୍ତ୍ତମାନ ଚିନ୍ତା କରିବାର ଅଛି। ରାଜ୍ୟ ସରକାର ବି ବ୍ୟାପକ କ୍ଷତି ହେବେ ଯଦି ଏମାନେ ନ କମେଇବେ। ନେବର ଷ୍ଟେଟ୍ର ଅଧିକା ବିକ୍ରି ହେବ, ଏମାନେ ରେଭିନ୍ୟୁ କମ ପାଇବେ। ବର୍ତ୍ତମାନ ଆଉ ଗୋଟେ ସମୟ ହେଲା, ମୁଁ ବି ମାନ୍ୟବର ମନ୍ତ୍ରୀକି, ମନ୍ତ୍ରୀ ତ ବ୍ୟକ୍ତିଗତ ମୋର ବଡ଼ ଭାଇ ଭଳିଆ, ମୁଁ ମନ୍ତ୍ରୀଙ୍କୁ ୟା ଭିତରେ ଅନୁରୋଧ କରୁଛି, ଡିଲର ମାନଙ୍କର ସ୍ୱାର୍ଥ ବର୍ତ୍ତମାନ ବ୍ୟାପକ କ୍ଷତି ହେଉଛି, ଯୋଉମାନେ ଛୋଟ ଡିଲର, ଆପଣ ବିଶ୍ୱାସ
ଆପଣ ଆପଣଙ୍କ ସ୍ୱାର୍ଥକୁ ଜଗୁଛନ୍ତି, କିନ୍ତୁ ରାଜ୍ୟବାସୀଙ୍କ ସ୍ୱାର୍ଥକୁ କାହିଁ ଜଗୁନାହାନ୍ତି?
ଆଜ୍ଞା ଶୁଣନ୍ତୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ହେଇଛି ସ୍ୱାଗତ ଯୋଗ୍ୟ, ଆହୁରି ବି କମେଇବା ଦରକାର।
କିନ୍ତୁ ତା ଭିତରେ ବି ଆପଣ ଆପଣଙ୍କ ସ୍ୱାର୍ଥ ଜଗୁଛନ୍ତି।
କ୍ଷୁଦ୍ର ଡିଲର ଶୁଣନ୍ତୁ, ଗୋଟେ ଗୋଟେ ଗାଁ ଗହଳିରେ ଲୋକ ଗୋଟିଏ ଲୋଡ ନେଇକି 4 ଦିନ 5 ଦିନ ଲୋଡ।
ଭାଟ କେତେ ପ୍ରତିଶତ କମିବା ଦରକାର? ଡିଲର ଆସୋସିଏସନ କଣ ଦାବି କରିବ?
ନା, ଡିଲର ଆସୋସିଏସନ ବି ଅନୁରୋଧ କରୁଛି ରାଜ୍ୟ ସରକାରକୁ, ସେଇ ଅନୁସାରେ କମାନ୍ତୁ।
ନାଇଁ, 2.5 ଟଙ୍କା କମ ଭାଟ କେତେ କମିଲେ କମ ସେ କମ ଇଏ ଗୋଟେ ରିଲିଫ କିଛି ମାତ୍ରାରେ ମିଳିବ?
ଶୁଣନ୍ତୁ, ଆମର କିଛି ଫରକ ପଡ଼ିବନି। ରାଜ୍ୟ ସରକାର ବି ସାଇମଲ୍ଟେନିୟସଲି ସେତିକି କମେଇ ପାରିବେ, କିଛି ଅସୁବିଧା ନାହିଁ। ରାଜ୍ୟ ସରକାର ଯଦି ସେତିକି ନ ପକଉଛନ୍ତି,
ଯାହା ଆମେ କରୁଛୁ ତାହା କରାଯାଉ ବୋଲି କୁହାଯାଉଛି।
ରାଜ୍ୟ ସରକାର ତାଙ୍କର ଏମିତି ତ ବର୍ତ୍ତମାନ 65 ପଇସା ଅଟୋମେଟିକ କମିବ। ଟିକେ ଶୁଣନ୍ତୁ, ଭିତରକୁ ଆସନ୍ତୁ। ତାଙ୍କ ଭ୍ୟାଟ ଅନୁସାରେ 65 କମିବ। ଯଦି ରାସ୍ତାଟାକୁ ଯଦି ସେମାନେ ଆଲାଉ କରିଦେବେ, ସେଠି ପୋଲିସ ପ୍ରୋଟେକ୍ସନ ଦେଇ ଯୋଉଠି ଆକ୍ସିଡେଣ୍ଟ ହଉଛି, ସେପଟେ ଯଦି ଟ୍ରକ୍ ସବୁ ଯିବା ଆସିବା ଗାଡି କରିବ, ଟ୍ରକ୍ ଟ୍ୟାଙ୍କ ଲରି ଗୁଡ଼ା, ତାଙ୍କର 50 ପଇସା ଥ୍ରୁ ଆଉଟ୍ ଓଡ଼ିଶା ସେମାନେ ଦେ will be ଗେନର, କିଏ ଖାଉଟି ପାଇବେ। ଆଉ ଯୋଉ କଥାଟା ରହିଲା, ଫ୍ଲିଟ୍ କଷ୍ଟମରକୁ ସେମାନେ ଯୋଉ ନଉଛନ୍ତି, କମ ଦଉଛନ୍ତି, ସେଇଟା କରିପାରିବେ, ଡିପେଣ୍ଡ।
କିନ୍ତୁ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯାଉଛି।
ଆଜ୍ଞା, ଟିକେ।
ଆଗକୁ ନିର୍ବାଚନ ତିନୋଟି ରାଜ୍ୟରେ ରହିଛି ଏବଂ ସାଧାରଣ ନିର୍ବାଚନ ମଧ୍ୟ ଆଗକୁ, ଅର୍ଥାତ୍ ସମୟ ସୀମିତ, କିନ୍ତୁ ତେଲ ଦର କମାଇବା ପାଇଁ ଚ୍ୟାଲେଞ୍ଜେସ୍ ଆପଣଙ୍କ ଆଗରେ ଅପରିମିତ ରହିଛି। ଅର୍ଥାତ୍ ଆପଣଙ୍କୁ ଗମ୍ଭୀରତାର ସହିତ ଚିନ୍ତା କରିବାକୁ ପଡ଼ିବ, ଯେମିତି କର୍ଣ୍ଣାଟକ ନିର୍ବାଚନ ସମୟରେ ଆପଣ ଚିନ୍ତା କରୁଥିଲେ ଏବଂ ବିଲକୁଲ ହିଁ ଦର ବଢ଼ାଇଲେ ନାହିଁ। ବର୍ତ୍ତମାନ ଆଗକୁ ତିନିଟି ରାଜ୍ୟରେ ନିର୍ବାଚନ, ସାଧାରଣ ନିର୍ବାଚନ, ତେଣୁ ସେଇ ଫର୍ମୁଲା ଆପଣ ଆପଣେଇବାକୁ ବି ଚାହୁଁଥିବେ ଏବଂ ଇଏ ଏକ ସାମୟିକ ଆଶ୍ୱସ୍ତି ଆପଣ ଦେଇ ଦେଇକରି ବର୍ତ୍ତମାନ ଆପଣ ମାଇଲେଜ ନେବାକୁ ଚାହୁଁଥିବେ କି? ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଗୋଲକ ମହାପାତ୍ରଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଥିଲି, କିନ୍ତୁ ଆପଣଙ୍କ ଠାରୁ ଅଧାରୁ ଆଲୋଚନାକୁ ସୀମିତ ରଖିଥିଲି, ତେଣୁ ଆଉ ଟିକେ ଆପଣଙ୍କୁ ଅଧିକ ସମୟ ଦେଉଛି ଯେ ପ୍ରକୃତରେ ଯେଉଁ ମେକାନିଜିମ୍ ନିୟନ୍ତ୍ରଣ କରିବା ପାଇଁ ତେଲ ଦରର, ତା ନିର୍ବାଚନ ସମୟରେ କାମ କରେ, କିନ୍ତୁ ଅନ୍ୟାନ୍ୟ ନିର୍ବାଚନ ସରିଗଲା ପରେ ସେ ମେକାନିଜିମ୍ କୁଆଡ଼େ ଯାଇଥାଏ? କାହିଁକି କାମ କରିପାରେନି ସେ ମେକାନିଜିମ୍?
ଦେଖନ୍ତୁ, ଲୋକଙ୍କର ମାନେ ଯେଉଁ ରାଜନୈତିକ ଦଳ ଅଛନ୍ତି ସବୁ, ସେମାନେ ଜାଣିଛନ୍ତି ଲୋକଙ୍କର ମେମୋରି ବହୁତ ସର୍ଟ। ତେଣୁ ସେମାନେ ଦେଖନ୍ତି ଯେ ନିର୍ବାଚନ ଯେତେବେଳେ ଆଗକୁ ଅଛି, ସେତେବେଳେ ଯଦି ତେଲ ଦରଟାକୁ ସ୍ଥିର କରିଦେଲେ ଯେଉଁ ଲୋକଙ୍କର ଯେଉଁ ପ୍ରତିକ୍ରିୟାଟା ହେଉଛି ଯେ ତେଲ ଦର ବଢୁଛି ଯେତେବେଳେ ସେମାନେ ଯାହା ପାଇଁ ବି ତାଙ୍କର ସେଇ ଯେଉଁ ପ୍ରତିକ୍ରିୟା ଆସୁଛି, ସେ କେନ୍ଦ୍ର ପାଇଁ ହଉ, ରାଜ୍ୟ ପାଇଁ ହଉ, ଯାହା ପାଇଁ ବି, ଯେଉଁ ଦଳ ପାଇଁ ବି ହଉ, ଯେଉଁ ପ୍ରତିକ୍ରିୟା ଆସୁଛି, ସେମାନେ ଯଦି ଦେଖିଲେ, ଯଦି କେନ୍ଦ୍ର ସରକାର ଦେଖିଲେ ଯେ ସେମାନେ ଯଦି ଗୋଟିଏ କମେଇ ଦଉଛନ୍ତି, ତେଣୁ ଲୋକ ହୁଏତ ଭାବିବେ ଯେ ନାଇଁ ନାଇଁ, କେନ୍ଦ୍ର ସରକାର କମେଇ ଦେଲେ, ରାଜ୍ୟ ସରକାର କାହିଁକି ନ କମେଇବେ? ତେଣୁ ରାଜ୍ୟ ସରକାରଙ୍କ ଉପରେ ଦୋଷଟାକୁ ସିଫ୍ଟ ହେଇଯିବ। ତେଣୁ ଏଭଳି ୟାର ଗୋଟେ ତାର ଯୋଉ ଅଛି ପରିଣାମ, ତାର ଯୋଉ ରାଜନୈତିକ ଫାଇଦା ଅଛି, ରାଜନୈତିକ ଇଲେକ୍ସନରେ, ନିର୍ବାଚନରେ ଯୋଉ ତାର ପ୍ରଭାବ ରହିଛି, ଏଇସବୁ ପ୍ରତିକ୍ରିୟାର, ସାଧାରଣ ଲୋକଙ୍କର ପ୍ରତିକ୍ରିୟାର ଯୋଉ ପ୍ରଭାବ ରହିଛି ନିର୍ବାଚନରେ, ତେଣୁ ସେଇଟାକୁ ସେମାନେ ଦେଖୁଛନ୍ତି ଯେ ନିର୍ବାଚନ ସମୟରେ ସେଇଟା ମ୍ୟାକ୍ସିମମ୍ ସେଇଟା ପାଇପାରିବେ।
ଦିଗଟା ରହିଛି,
ତେଣୁ କାହିଁକିନା ଆଗରୁ କଲେ କି ପୂର୍ବରୁ କଲେ ଲୋକ ହୁଏତ ଭୁଲିଯିବେ ଯେ ନାଇଁ, ତେଲ ଦର ତ ଏତିକି ଥିଲା ଆଉ। ତେଣୁ କିନ୍ତୁ ଯଦି ଶେଷ ମୁହୂର୍ତ୍ତରେ କମେଇ ଦଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ରହିବ,
ଅର୍ଥାତ୍ ଇଏ କୋଉଠି ନା କୋଉଠି ଏକ ରାଜନୈତିକ ବାଧ୍ୟବାଧକତା ଥିଲା କେନ୍ଦ୍ର ସରକାର
ମାନେ ରହୁଛି, ଚାପ ରହିବ। କିନ୍ତୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ସବୁଠୁ ଯେ ଏଇଟା କମେଇ ଦେଲା ପରେ ଆମେ ଯଦି ଓଡ଼ିଶା କଥା ଆମେ ଖାଲି ଆଲୋଚନା କରିବା, ବର୍ତ୍ତମାନ ଦେଖିବା ଯେ ଓଡ଼ିଶା ସରକାର ତ କୌଣସି ଆ ଉପରେ କୌଣସି ବର୍ତ୍ତମାନ ଆସିନି, ଡିସିସନ ନେଇନାହାନ୍ତି।
ଆଜ୍ଞା ଡିସିସନ ନେଇନାହାନ୍ତି। ହଁ ଆଜ୍ଞା ଆଜ୍ଞା
କିନ୍ତୁ ସେମାନେ ଯେଉଁ ଆନ୍ଦୋଳନ ଚଲେଇଥିଲେ ଧର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଯେ ସେମାନେ ବାରମ୍ବାର ଗୋଟିଏ କଥା କହୁଥିଲେ ଯେ କେନ୍ଦ୍ର ସରକାର ଏକ୍ସାଇଜ କମାନ୍ତୁ। ବର୍ତ୍ତମାନ ଏକ୍ସାଇଜ କମେଇଦେଲେ, କମେଇଦେଲା ପରେ ଯେ ସେମାନେ ମଧ୍ୟ ଗୋଟେ ଚାପଗ୍ରସ୍ତ ହେବେ ଯେ ସେମାନଙ୍କର ଭ୍ୟାଟ୍ କମେଇବା ପାଇଁ। ଆମେ ଯଦି ଦେଖିବା ଯେ 7,000 କୋଟି ଟଙ୍କା ଭ୍ୟାଟ୍ରୁ ଇନକମ୍ ହେଉଛି ରାଜ୍ୟ ସରକାରଙ୍କ, ସେ ଗୋଟେ ବଡ଼ ଆକାରର ଗୋଟେ ପଇସା ଆସୁଛି। ତେଣୁ ଯଦି 1% କମାଉଛନ୍ତି, ତାହେଲେ ଆମର ପ୍ରଭାବିତ ହେବ ଯୋଉ ରାଜସ୍ୱ, ସିଏ ପ୍ରାୟ 270, ଆମର ପ୍ରାୟ 27,000 କୋଟି ଟଙ୍କାର ଟୋଟାଲ ପେଟ୍ରୋଲ ଡିଜେଲ ରାଜ୍ୟରେ ବିକ୍ରି ହେଉଛି।
ଆଜ୍ଞା
ତେଣୁ ସେଥିରୁ ଯଦି ସେମାନେ 1% କମେଇ ଦେଲେ, ତାଙ୍କର ପ୍ରାୟ 270 କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତେଣୁ ସେଇ ଅନୁସାରେ ଆପଣ 2% କଲେ ପ୍ରାୟ 500ରୁ 550 କୋଟି ଟଙ୍କା ଲସ୍ ହେବ। ଯଦି ଆପଣ 5%, ଯୋଉଟାକି ଆମର 2014 ମସିହାରେ 21% ଥିଲା, ସେ ସ୍ତରକୁ ନେଇ ଆସିଲେ ଆପଣଙ୍କର ପ୍ରାୟ 1300 1400 କୋଟି ଟଙ୍କା ଲସ୍ ହେବ। ତେଣୁ ସେ କଥା ଚିନ୍ତା ମଧ୍ୟ କରିବେ ରାଜ୍ୟ ସରକାର ଯେ କେତେ ରାଜସ୍ୱ ସେ ତାଙ୍କର ଲସ୍କୁ ସହିପାରିବେ ସେମାନେ। ତେଣୁ ଏସବୁ ଜିନିଷ ହୁଏତ ସେମାନେ କାଲକୁଲେଟ୍ କଲା ପରେ ସେମାନେ ମଧ୍ୟ କିଛି ଡିସିସନ ନେଇପାରନ୍ତି।
ଅର୍ଥାତ୍ ସିଂହଭାଗ ରାଜସ୍ୱ ଯେହେତୁ ଏଇଥିରୁ ଆସୁଛି,
ତେଣୁ କିନ୍ତୁ ଏଇ ଯୋଉ 2.5 କୋଟି, 2.5 ଟଙ୍କା ଲେଖେ ପର ଲିଟର କମିଲା, ଏଥିରୁ ଯୋଉ 42% ଆସୁଥିଲା ରାଜ୍ୟକୁ, ସେ ବାବଦରେ ବର୍ତ୍ତମାନ ମଧ୍ୟ ଲିଟର ପିଛା ହେଲେ ରାଜ୍ୟ ସରକାର ଟଙ୍କାଏ କମ୍ ପାଇବେ।
ହଁ ଆଜ୍ଞା ଆଜ୍ଞା
ତେଣୁ ଆଗରୁ ଲିଟର ପିଛା ଯେତିକି ପାଉଥିଲେ ରାଜ୍ୟ ସରକାର ଯୋଉ ତେଲ ବିକ୍ରିରେ, ତେଣୁ ସେମାନେ ମଧ୍ୟ ବର୍ତ୍ତମାନ
ଅର୍ଥାତ୍ ରାଜ୍ୟ ସରକାର ଦୁଇଟି ଦିଗରୁ ଚିନ୍ତା କରିବେ ଯେ ଆର୍ଥିକ ଯେଉଁ କ୍ଷତି ଆସିବ ତାକୁ କେମିତି ରାଜସ୍ୱ କେମିତି ତାକୁ ଭରଣା କରିବେ ଏବଂ ରାଜନୈତିକ ଦିଗଟି।
କରିବେ ଏବଂ ତାର ଯୋଉ ଏଇ ଯୋଉ ରାଜନୈତିକ ଯୋଉ ତାର ବର୍ତ୍ତମାନ ଯୋଉ ପ୍ରଭାବଟା ରହିଲା କେନ୍ଦ୍ର ସରକାର କମେଇ ଦେଲା ପରେ, ତେଣୁ ତାକୁ ମଧ୍ୟ ଚିନ୍ତା କରିବେ ନିର୍ବାଚନ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ବର୍ତ୍ତମାନ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ବର୍ତ୍ତମାନ କେନ୍ଦ୍ର ସରକାର ତ ଚାପଗ୍ରସ୍ତ ଥିଲେ, ଆପଣ ରାଜ୍ୟର କୋର୍ଟକୁ ବଲ୍ ଫିଙ୍ଗି ଦେଇ ବର୍ତ୍ତମାନ ଆପଣ ରାଜ୍ୟ ସରକାରଙ୍କୁ ବି ଚାପଗ୍ରସ୍ତ କରିଦେଲେ।
ନାଇଁ, ମୁଁ ଆପଣଙ୍କୁ ଦୁଇଟି କଥା କହିବି। ଗୋଟିଏ କଥା କହିବି ଯେ ତେଲର ଦର ସମସ୍ତଙ୍କୁ ବାଧିଛି ଏବଂ ଭାରତ ବର୍ଷର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର କୌଣସି କାର୍ଯ୍ୟକ୍ରମ ନିର୍ବାଚନ ଓରିଏଣ୍ଟେଡ୍ କରନ୍ତି ନାହିଁ। ଆପଣ ଦେଖନ୍ତୁ, GST ଯେଉଁ ସମୟରେ ଲଗେଇଲେ, ବିମୁଦ୍ରାୟନ ଯେଉଁ ସମୟରେ କଲେ, ସେ ସବୁ ସମୟରେ ଭାରତ ବର୍ଷରେ ନିଶ୍ଚିତ ନାଇଁ, କିଛି କରାହେଇନି।
କର୍ଣ୍ଣାଟକ ନିର୍ବାଚନ ସମୟରେ ଆପଣ ୟୁଜ୍ କରିନଥିଲେ? ସେତେବେଳେ କେମିତି କମିଗଲା? ସେତେବେଳେ ତ ଏଇ ଟେନସନ ଥିଲା, ସେତେବେଳେ ତ ବି ଏଇ ପରିସ୍ଥିତି ଥିଲା।
ତେଲ କିଛି କମି ନାଇଁ, କିଛି କମି ନଥିଲା ଆଜ୍ଞା। ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଭବାନୀ ବାବୁ, କିଛି କମି ନଥିଲା, କମି ନଥିଲା, କିନ୍ତୁ ତେଲ ବଢିନି।
ହଁ ହଁ, ନାଇଁ କମି ନଥିଲା, ମୁଁ ସେ କଥା କହୁନି।
ତେଲ ଯେତେବେଳେ ବଢିନି ସେଥିରେ କିଏ କଣ କରିବ? ତେଲ ଆଜ୍ଞା ଦେଖନ୍ତୁ, ମୁଁ ଭାବୁଛି ଆପଣଙ୍କ ଚଷମା ଠିକ କରିବା ଦରକାର।
ନିର୍ବାଚନ ଆସିଗଲା ପରେ କାହିଁକି ଏମିତି ମେକାନିଜିମଟା କାମ କରିଯାଏ?
ଯେ ଯଦି ବଢୁନାହିଁ ତେଲ ଦର, ଆପଣ କହୁଛନ୍ତି ତାମାନେ ବଢାଅ, ତେଣୁ କାହିଁକି ବଢେଇବ ଯେ ତେଲ ଦର ବଢୁନାହିଁ?
ଆଚ୍ଛା, ଓକେ, ମୁଁ ଚଷମା ନ ପିନ୍ଧିକି ଓକେ ଠିକ ଅଛି।
ତେଣୁ ଇଏ ମୋଦି ସରକାର ଗୋଟିଏ କଥା କରନ୍ତି, ରାଜନୀତି ପାଇଁ କୌଣସି କାମ କରନ୍ତି ନା, ଦେଶର ବିକାଶ ପାଇଁ, ଦେଶର ହିତ ପାଇଁ କାମ କରନ୍ତି।
ଆଚ୍ଛା, ଦେଶର ବିକାଶ କ'ଣ 90 ଟଙ୍କାରେ?
ମୁଁ ଗୋଟିଏ କଥା ମନେ ପକାଇବାକୁ ଚାହୁଁଛି, 2070ରେ, 2017ରେ ଯେତେବେଳେ କେନ୍ଦ୍ର ସରକାର 2 ଟଙ୍କା କମେଇଲେ, ସେତେବେଳେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଯେ ଆପଣମାନେ ଭାଟ କମାନ୍ତୁ। ଆପଣ ଯୋଉ କଥା ଆମର ଡିଲର ବନ୍ଧୁ ଏଠି କହୁଥିଲେ, ଆପଣ ଗୋଟିଏ ଗାଡି ଯେତେବେଳେ ପୁରଉଛି ଆନ୍ଧ୍ର ଭିତରେ ଦେଇକି ଆସୁଛି, ଓଡ଼ିଶା ଆସୁଛି, ସେ ଓଡ଼ିଶା ଭିତରେ ଡିଜେଲ ପକଉନି, ସେ ପଳଉଛି ସେପଟରେ ଯାଇକି ୱେଷ୍ଟବେଙ୍ଗଲରେ ଡିଜେଲ ପକେଇବ, ନହେଲେ ଏପଟରେ ସେ ଝାଡ଼ଖଣ୍ଡ ଗଲେ ଡିଜେଲ ପକେଇବ। କାହିଁକି ନା ତାଙ୍କର ଡିଜେଲରେ ଭ୍ୟାଟଟା କମ। ତେଣୁ ଏଠି ଯେତେ ବେପାର ରହିଲେ ତାଙ୍କର ବିଜନେସ୍ ହଉନି, ସେମାନେ ମାଡ଼ ଖାଉଛନ୍ତି।
ନା, ୟାକୁ ଆପଣ ଏନସିଓର କରିବେ କି ଭବିଷ୍ୟତରେ ଆଉ ତେଲ ରେଟ୍ ବଢିବନି ଏବେ?
ଏବଂ ଦ୍ୱିତୀୟ କଥା ହଉଛି, ଟିକେ ଟିକେ 2 ମିନିଟ୍, 2 ମିନିଟ୍।
ହଁ,
ଏଠି ଦ୍ୱିତୀୟ କଥା ହଉଛି, ଯେତେବେଳେ ପଡ଼ୋଶୀ ରାଜ୍ୟ ତ୍ରିପୁରା ସିଏ 13.5% ନଉଛି, ଅଲଗା ରାଜ୍ୟ ଯୋଉମାନେ 17% ଉତ୍ତରାଖଣ୍ଡ ନଉଛି, ଉତ୍ତରପ୍ରଦେଶ ନଉଛି, ମହାରାଷ୍ଟ୍ର 22% ନଉଛି, ଯେତେବେଳେ ନଉଛନ୍ତି ସେତେବେଳେ ଓଡ଼ିଶା ସରକାର 26% କାହିଁକି ନଉଛନ୍ତି, କଣ ପାଇଁ କହୁନାହାନ୍ତି?
ଓକେ
2011ରେ 3000 କୋଟି ଟଙ୍କା ରୋଜଗାର କରୁଥିଲେ, ବର୍ତ୍ତମାନ 7000 ଉର୍ଦ୍ଧ୍ୱ କୋଟି ଟଙ୍କା ରୋଜଗାର କରୁଛନ୍ତି।
ଓକେ,
ତେଣୁ ଯେତେବେଳେ ଲୋକଙ୍କ ଉପରେ ବୋଝ ପଡୁଛି, ଭାରତ ସରକାର ଅନୁରୋଧ କରୁଛନ୍ତି ଆପଣ କମାନ୍ତୁ, ସେତେବେଳେ କମଉନାହାନ୍ତି ନିଜର ରାଜସ୍ୱ ପାଇଁ।
ଆପଣ ଟିକେ ବଡ଼ ଭାଇ ପଣିଆ ବଢ଼େଇକିରି 2-2.5 ଟଙ୍କାରୁ ଆଉ ଟିକେ ଅଧିକ କରିଦେଲେନି, 8 ଟଙ୍କା, 7 ଟଙ୍କା, 9 ଟଙ୍କା କରିଦେଲେନି।
ଆପଣ ଦେଖନ୍ତୁ, ଗୋଟିଏ ମୁଁ ହିସାବ ଆପଣଙ୍କୁ ଦେବି।
ହଁ
ଏଠୁ ଯୋଉ କଥା ଦିଲ୍ଲୀପ ଭାଇ ବର୍ତ୍ତମାନ କହିଲେ ଯେ ଆମେ ଯେତେବେଳେ 2 ଟଙ୍କା କମେଇଲୁ, ସେତେବେଳେ ଓଡ଼ିଶାର ଅର୍ଥମନ୍ତ୍ରୀ କହିଲେ ମୋର ଟଙ୍କେ 36 ପଇସା ଲସ୍ ହେଇଯାଉଛି।
ହଁ,
ଅର୍ଥାତ୍ ଓଡ଼ିଶା ଏଠୁ ଯୋଉ 19 ଟଙ୍କା 48 ପଇସା ଯାଏ, ସିଏ କେନ୍ଦ୍ରକୁ ଯାଏନି। ଯୋଉ 15 ଟଙ୍କା 45 ସାଥିରେ ଯେତିକି ଫେରିକି ଆସେ, ଓଡ଼ିଶା ସରକାର 22 ଟଙ୍କା 50 ପଇସା ନିଅନ୍ତି।
କିନ୍ତୁ ରାଜ୍ୟ ବିଜେପି ଏ ଦାବି କାହିଁକି କରୁନାହିଁ? ରାଜ୍ୟ ବିଜେପି ଏ ଦାବି କାହିଁକି କରୁନାହିଁ?
ଶୁଣନ୍ତୁ ଟିକେ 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 ଭବାନୀ, ଟିକେ ଖାଲି ଭଲ କି ଲୋକଙ୍କୁ ଶୁଣିବାକୁ ଦିଅନ୍ତୁ।
ଆଜ୍ଞା କୁହନ୍ତୁ। ହଁ,
ଓଡ଼ିଶାର ଭାଗ ହଉଛି 22 ଟଙ୍କା 50 ପଇସା ତେଲ ଦରରେ। ତେଣୁ ଓଡ଼ିଶା ଯଦି ଆଜି କମେଇ ପାରନ୍ତା, Bharat ସରକାର ଯୋଉ ପଇସା ନିଅନ୍ତି ତାକୁ ଫେରେଇ ଦିଅନ୍ତି।
okay okay
ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ରାସ୍ତାଘାଟ ଯାହା ହଉଛି କୋଉ ପଇସା ଇଏ ଭାରତ ସରକାର ନଉଥିବା ପଇସା ଆଣିକି ଦେଇକିରି କାମ କରନ୍ତି। ତେଣୁ ପଇସା କୋଉଠି ନିଅନ୍ତିନି। ଏଠି ଓଡ଼ିଶାରେ ସରକାର ନିଜେ ନଉଛନ୍ତି।
okay okay
ଇନଭଲଭମେଣ୍ଟ କଣ ଅଛି? ପେଟ୍ରୋଲ ବାଲା ସାଙ୍ଗରେ ଆପଣ ଇନଭଲଭମେଣ୍ଟ କଣ?
okay okay
ଜାଗାଟିଏ ଦେଲେ, ପଇସା ନେଲେ, ଦ୍ୱିତୀୟ ଇନଭଲଭମେଣ୍ଟ ନାହିଁ। ଯୋଉ ଟ୍ୟାକ୍ସଟା ନେଲେ ତାକୁ ତ ଟିକେ କମାଅ ଯେତେବେଳେ ତେଲର ଦର ବୃଦ୍ଧି ଘଟିଛି। ତେଣୁ Odisha ସରକାର ଏଠି ଗୋଟେ ପୁରାପୁରି ରାଜନୀତି କରୁଛନ୍ତି।
okay
ଆପଣ ଦେଖିବେ ଭାରତ ବର୍ଷ ଭିତରେ ସବୁଠୁ ଅଧିକା ତେଲରୁ ରୋଜଗାର କରୁଥିବା ରାଜ୍ୟ ହେଉଛି ଓଡ଼ିଶା। 139% 2014 ତୁଳନାରେ 2018 ମାନେ ରୋଜଗାର କରିଛନ୍ତି।
okay
ଏବଂ ଆଙ୍କର ଯୋଗଦାନ ଆପଣଙ୍କର ହଉଛି ରେଭିନ୍ୟୁରେ ସବୁଠୁ ଅଧିକା ହଉଛି ତେଲର ଯୋଗଦାନ।
okay
ସେଥିପାଇଁ ଆଙ୍କର ଆଉ କିଛି ରୋଜଗାର ନାହିଁ, ରୋଜଗାର କରିବାକୁ ଚାହୁଁନାହାନ୍ତି।
okay.
ତେଣୁ ଏଇ ପଇସା ଏଠୁ ନେଇକିରି ଲୋକଙ୍କୁ କଷ୍ଟ ଦେବା ୟାଙ୍କର ହଉଛି ଲକ୍ଷ୍ୟ।
Shriyukta Samal, ବର୍ତ୍ତମାନ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବ କି ଯେ ରାଜ୍ୟ ସରକାର ତତ୍କ୍ଷଣାତ୍ କ'ଣ ପାଇଁ ନିଷ୍ପତ୍ତି ନେଉନାହାନ୍ତି, କ'ଣ ପାଇଁ ଏତେ ସମୟ ପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଉଛି, ଯେତେବେଳେ କି ତତ୍କ୍ଷଣାତ୍ ଘୋଷଣା ହେବା ପରେ 2.5 ଟଙ୍କା କମିବା ପରେ 16ଟା ରାଜ୍ୟ ଏଥିରେ ସହମତି ପ୍ରକାଶ କରି ବର୍ତ୍ତମାନ ରେଟ୍ କମେଇ ସାରିଲାଣି?
ଠିକ୍ ଅଛି, ଆମେ ସେଟା ସେକେଣ୍ଡାରୀ ଆମେ କଥା ହେବା। ତ ମୂଳ କଥାଟା ଯେ ଯେତେବେଳେ 2014 ମସିହାରେ ପେଟ୍ରୋଲ ବ୍ୟାରେଲ $101 ଥିଲା, ସେତେ ପେଟ୍ରୋଲ ରେଟ୍ ଥିଲା 71 ଟଙ୍କା, ଡିଜେଲ ରେଟ୍ ଥିଲା 57 ଟଙ୍କା।
ହଁ ହଁ, ରାଇଟ୍,
ଅବିକା ପେଟ୍ରୋଲ ବ୍ୟାରେଲ ହେଉଛି $76। ତ ଏବେ ଏହାର ପ୍ରାଇସ୍ଟା କେତେ? ପେଟ୍ରୋଲ ଏବଂ ଡିଜେଲ ଇଏ 79 ଟଙ୍କା ଏବଂ 71 ଟଙ୍କା। ତ ଏ ଡିଫରେନ୍ସଟା କେଉଁଠି ରହୁଛି ଯେ ଯେତେବେଳେ ଆନ୍ତର୍ଜାତିକ ବଜାରରେ ତୈଳ ଦର ସର୍ବୋଚ୍ଚ $101 ରହୁଛି, ସେତେବେଳେ ଯେଉଁ ପ୍ରାଇସ୍ ଥିଲା ତା ଅବିକା ତାର 3 ଗୁଣାରୁ ଭାଗେ କମିଗଲା ପରେ ବି ଏମାନଙ୍କର ସେ ତୈଳ ଦର ବର୍ତ୍ତମାନ ସେତିକି ରହୁଛି।
ଓକେ ଓକେ ଓକେ।
ଆପଣ ଋଣଟା ସୁଝିବାକୁ ପଡୁଛି, ଯୋଉ ଋଣ କରିକି ଆଇଥିଲେ
ଆପଣ ଯୋଉ ଋଣ କରୁଛନ୍ତି, ହଁ
ଶୁଣନ୍ତୁ ଆପଣ ଗୋଲକ ବାବୁ, ଇଏ ଗୋଲକ ଧନ୍ଦାରେ କାହିଁ ପୁରଉଛନ୍ତି?
1,14,000 କୋଟି ଟଙ୍କାର ଅଏଲ ବଣ୍ଡ ଦେଇଦେଇକି ଆସିଥିଲେ,
ହଁ, ଆପଣ
ଇଏ ଋଣ କଥାଟା ଆପଣଙ୍କ
ଋଣ ବଣ୍ଡ ଦେଇକିରି
ସେମିତି ଗୋଲକ
ଷ୍ଟୋରି,
ଆସିଥିଲେ,
ଧନ୍ଦାରେ ପଶିବାକୁ କେନ୍ଦ୍ରକୁ ବାଧ୍ୟ କରୁନାହାନ୍ତି ତ?
ଇଏ ଆପଣଙ୍କ ଷ୍ଟୋରି। ଶୁଣନ୍ତୁ, ଇଏ ଆପଣଙ୍କ ଷ୍ଟୋରି।
1,14,000 କୋଟି ଟଙ୍କା ଋଣ ଥୋଇଥିଲେ ଆଜ୍ଞା।
ହଁ,
ଇଏ କଂଗ୍ରେସ କାରଣରୁ ଆଜି ଲୋକଙ୍କୁ ତେଲ ଦର ବୃଦ୍ଧି ଘଟିଛି।
ଏଠି କେନ୍ଦ୍ର ସରକାର କିଛି କହୁନାହିଁ ନା ତାଙ୍କ ମନ୍ତ୍ରୀ କିଛି କହୁନାହାନ୍ତି, ଏ ଗୋଲକ ବାବୁଙ୍କ ଷ୍ଟୋରି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ୟାର ମୂଳ କାରଣ ପ୍ରକୃତରେ କ'ଣ?
ତେଲ ଦରଟି ଆପଣଙ୍କ କାରଣରୁ
ଏ ଯୋଉ
ଆର ଇଏ ବେସଲେସ୍, ଏଟା
ଆଜ୍ଞା, ଯୋଉ ଅଏଲ
ଯୋଉ
ବେସଲେସ୍,
ବଣ୍ଡ ଥୋଇ ଦେଇକି ଆସିଲେ
ଶ୍ରୀଯୁକ୍ତ
ଆ ଦେହରେ କିଛି ମୂଳଦୁଆ
ଟଙ୍କା ଦେଲେ
ଦିଲ୍ଲୀପ ଶତପଥୀଙ୍କ ଠାରୁ ଉତ୍ତର
ନାହିଁ।
ନାହିଁ, ଆଜି ତ ତାର କାରଣ।
ନେଇଯିବା। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଜଣେ ନିରପେକ୍ଷ ସାମ୍ବାଦିକ ହିସାବରେ ଆପଣଙ୍କ ତର୍ଜମା ଏ ବାବଦରେ କ'ଣ କହୁଛି, ବିଶ୍ଳେଷଣ କ'ଣ କହୁଛି?
ଯୋଉ ଏଇ କଥା ଯେ ସେତେବେଳେ କାହିଁ କମ୍ ଥିଲା, ଏଇଲେ ଇଏ, ଆପଣ ସେତେବେଳେ ଟଙ୍କାର ଆଉ ଡଲାରର ଏକ୍ସଚେଞ୍ଜ ରେଟ୍ କେତେ ଥିଲା, ଏଇଲେ କେତେ ଅଛି?
ଆଜ୍ଞା ଆଜ୍ଞା, ବିଲକୁଲ ଆଜ୍ଞା,
ତେଣୁ ଆପଣ ଯେତେବେଳେ ଯେକୌଣସି ଜିନିଷ ଆମଦାନୀ କରୁଛନ୍ତି, ଯେତେବେଳେ ସେ ଟଙ୍କାର ଯେତେବେଳେ ଅବମୂଲ୍ୟାୟନ ହେବ, ସେ ଦାମଟା ଅଟୋମେଟିକାଲି ବଢ଼ିଯିବ।
ଓକେ,
ତେଣୁ ଆପଣ ସେତେବେଳେ ଡଲାର ଖାଲି ତୁଳନା କରିଦେଲେ ଆମକୁ ହେବନି ଯେ ସେତେବେଳେ $110 ଥିଲା, ଏଇଲେ $186 ଆଜିକା ଦିନରେ ଆଜି ପହଞ୍ଚି $86।
ଆଜ୍ଞା,
ତେଣୁ $86ରେ ବର୍ତ୍ତମାନ ଅଛି, ତେଣୁ ଆମର କାହିଁକି ତେଲଟା କମ୍ ନ ହେବ? ତେଣୁ କିନ୍ତୁ ବର୍ତ୍ତମାନ ସେତେବେଳେ ଯେଉଁ ଏକ୍ସଚେଞ୍ଜ ରେଟ୍ ଥିଲା ଟଙ୍କା, ତେଣୁ ଟଙ୍କାର ବର୍ତ୍ତମାନ ଅବମୂଲ୍ୟାୟନ ହେଇକରି ବର୍ତ୍ତମାନ ଯେମିତି 73 ଟଙ୍କା ଡଲାର ପିଛା ହେଲାଣି, ତେଣୁ ନ୍ୟାଚୁରାଲି ଆମେ ଟଙ୍କାରେ କନଭର୍ଟ କରି କିଣୁଛୁ ନା, ତେଣୁ ସେଇଟା ଅନୁସାରେ ଟିକେ ବଢ଼ିଯାଉଛି ଆମକୁ।
ରାଇଟ୍, ହଁ ହଁ ହଁ, ଯୋଉ ପ୍ରମୁଖ,
ତାପରେ ଦ୍ୱିତୀୟ କଥା ହେଲା,
ପରସେଣ୍ଟେଜଟା କେତେ?
ଆଜ୍ଞା, ହଁ, ଜଷ୍ଟ ମିନିଟ୍, ହଁ
ସେଟା ତାର ପରସେଣ୍ଟେଜଟା କେତେ?
ଦ୍ୱିତୀୟ କଥା ହେଲା ଯେ ଯୋଉ ଆପଣ ଯୋଉ ଇଏ ଯୋଉ କଥା ଅଏଲ ବଣ୍ଡ ହେଉଛି ଏକମାତ୍ର ଫ୍ୟାକ୍ଟର ନୁହେଁ।
ହଁ, ହୁଁ
ତେଣୁ ଗୋଟେ କଥା ହେଲା ଟଙ୍କାର ଅବମୂଲ୍ୟାୟନ, ଆଉ ଗୋଟିଏ ମେନ୍ ଜିନିଷ ହେଉଛି ଯେ ଆପଣଙ୍କର ଆରି ଭିତରେ 2014ରୁ 16 ଭିତରେ ଯୋଉ କେନ୍ଦ୍ର ସରକାର ଯୋଉ 11 ଥର ବଢ଼େଇଲେ ଏକ୍ସାଇଜ ଡ୍ୟୁଟିକୁ, ତେଣୁ ଏକ୍ସାଇଜ ଡ୍ୟୁଟି ଯୋଉ ବଢ଼େଇଲେ, ତେଣୁ ଯେତେବେଳେ ଦାମ କମ୍ ଥିଲା ଇଣ୍ଟରନ୍ୟାସନାଲ ପ୍ରାଇସ୍, ସେତେବେଳେ ସେଇ ଯୋଉ ଫାଇଦାଟାକୁ ଜନସାଧାରଣଙ୍କୁ ନ ଦେଇକିରି ତାର ମାନେ ସିଧାସଳଖ ଭାବରେ ପେଟ୍ରୋଲ ଡିଜେଲ ଜରିଆରେ ନ ଦେଇକିରି ତାକୁ ଯୋଉ ଏକ୍ସାଇଜ ଡ୍ୟୁଟିରୁ ରାଜସ୍ୱ ଯୋଉ ଆଦାୟ କଲେ, ସେ ରାଜସ୍ୱକୁ ସେମାନେ ଯୋଉ ବିଭିନ୍ନ ପ୍ରକାର ତାଙ୍କର ଯୋଉ କାର୍ଯ୍ୟକ୍ରମ ସବୁ କେନ୍ଦ୍ର ସରକାର ଆ ଭିତରେ କରିଛନ୍ତି ଗତ 4 ବର୍ଷ 4.5 ବର୍ଷ ଭିତରେ, ତାକୁ ଦେଖିବେ ଫଣ୍ଡ ଆଲୋକେସନ ସେଇ ଅନୁସାରେ ବୃଦ୍ଧି ପାଇଛି।
ହୁଁ ହୁଁ, ଆଜ୍ଞା, ହଁ, ରାଇଟ୍, ହୁଁ,
ତେଣୁ ଏଇଟା ହେଉଛି ଗୋଟିଏ, ଆପଣ ଗୋଟେ ଇଏରେ କହିପାରନ୍ତି ଯେ ଆମ ଦେଶରେ କେତେ ଜଣଙ୍କର ନିଜସ୍ୱ ଗାଡ଼ି ଅଛି ଏବଂ କେତେ ଜଣ ତା ଦେହରେ ଆଫେକ୍ଟେଡ ହଉଛନ୍ତି ପେଟ୍ରୋଲ ଡିଜେଲ କିଣିକିରି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ମ୍ୟାକ୍ସିମମ୍ ଲୋକ ଗାଁ ଗହଳିରେ ଯାହାର ଗାଡ଼ି ନାହିଁ, ସେମାନଙ୍କ ପାଇଁ କଲ୍ୟାଣମୂଳକ ଯୋଜନା କରାଯିବ, ସେମାନେ ଅଧିକ ଫାଇଦା ନେବେ। ତେଣୁ ଗୋଟେ ପଟେ ମିଡିଲ କ୍ଲାସ କିମ୍ବା ଅପର ମିଡିଲ କ୍ଲାସ କିମ୍ବା ରିଚ୍ ଲୋକଙ୍କଠୁ ଏ ପଇସାଟା ନିଆଯାଇକିରି ଆପଣଙ୍କର ଯୋଉ ଏକ୍ସାଇଜ ଡ୍ୟୁଟି, ବର୍ଦ୍ଧିତ ଏକ୍ସାଇଜ ଡ୍ୟୁଟିରେ ତାକୁ ଅନ୍ୟମାନଙ୍କ ଗ୍ରାମାଞ୍ଚଳରେ କିମ୍ବା ଅନ୍ୟାନ୍ୟ ଦରିଦ୍ର ମାନଙ୍କ ପାଇଁ କିମ୍ବା ସମାଜର ତଳ ସ୍ତରରେ ଥିବା ଲୋକଙ୍କ ପାଇଁ ସେଇଟା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଏଇଭଳିଆ ଗୋଟିଏ ଚାଲିଛି।
ସାହୁ, ଇଏ ଏକ ବଡ଼ ପ୍ରଶ୍ନ ଆସୁଛି। ଓକେ, ଏଇ ଯୋଉ ତେଲ ଦର ବଢ଼ିବା କ୍ଷେତ୍ରରେ ଖାସ କରି କୁହାଯାଉଛି ଗୋଟେ ଟ୍ୟାକ୍ସ କମ୍ପୋନେଣ୍ଟ ଆମର ସବୁଠାରୁ ଅଧିକ, ତାକୁ କମ୍ କରିଦିଆଗଲେ କମ୍ ସେ କମ୍ ପାକିସ୍ତାନ ହଉ, ନେପାଳ ହଉ, ଭୁଟାନ ହଉ, ଏ ଦେଶ ଗୁଡ଼ିକ ମଧ୍ୟ ଆମଠାରୁ କମ୍ ଦରରେ ତେଲ ବିକୁଛନ୍ତି, କିନ୍ତୁ ଆମେ ତାଠାରୁ ବହୁତ ଅଧିକରେ ବିକୁଛେ ଏବଂ ତାର ମୂଳ କାରଣ ହେଉଛି କି ଆମର ଟ୍ୟାକ୍ସ କମ୍ପୋନେଣ୍ଟଟା ବହୁତ ଅଧିକ ରହୁଛି।
ଟ୍ୟାକ୍ସ କମ୍ପୋନେଣ୍ଟ ଅଧିକ ଅଛି। ଯୋଉ ଦିଲ୍ଲୀପ ବାବୁ କହୁଥିଲେ, ଆପଣଙ୍କର ବର୍ତ୍ତମାନ ଆମର ଯଦି ଯୋଉ 2 ଟଙ୍କା 50 OMC ଟଙ୍କା 1 ଟଙ୍କା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଛାଡୁଛି ଟଙ୍କେ 50, ଆ ଦ୍ୱାରା ସରକାରଙ୍କର 10,500 କୋଟି ଟଙ୍କା ତାଙ୍କର ରାଜସ୍ୱ ହାନି ହେବ। କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟ ଦେଖିବେ, ଆୟକର ସେଇ ଅନୁସାରେ ବଢିଛି, 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି। ତେଣୁକରି ସରକାର କୋଉଠି ନା କୋଉଠି ସେଟା ଆଡଜଷ୍ଟ କରିଛନ୍ତି। କିନ୍ତୁ କଥା ହେଉଛି ବର୍ତ୍ତମାନ ଗ୍ରାହକମାନଙ୍କୁ, ଆପଣଙ୍କର ଡିଲର ମାନଙ୍କର ବି ଅନୁରୋଧ, ଗ୍ରାହକମାନେ ଯେତେ ସୁବିଧା ପାଇବେ ଆମେ ଖୁସି, ଆହୁରି କମିଲେ ବି ଆମର ଦୁଃଖ ନାହିଁ। କିନ୍ତୁ କିଛି କିଛି ଛୋଟ ଛୋଟ ଯୋଉମାନଙ୍କର ସେଲ୍ ନାହିଁ, ସେମାନେ ବି ଆ ଦେହରେ ବ୍ୟାପକ କ୍ଷତିଗ୍ରସ୍ତ ହେବେ। ଗୋଟେ ଲୋଡ ଆଜିକାଲି କିଣିବା ପାଇଁ ଲୋକଙ୍କ ପାଖରେ ପଇସା ହଉନି, 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗୋଟେ ଲୋଡ। ଶୁଣନ୍ତୁ ଆଜ୍ଞା, ତାପରେ ଆପଣ ଯୋଉ କହିଲେ ରାଜ୍ୟ
ପେଟ୍ରୋଲ ଡିଜେଲ ରେଟ୍ କମିଲେ ସେମାନେ କେମାନେ
ଆଜ୍ଞା ଗୋଟେ ମିନିଟ୍, ଆପଣ ରାଜ୍ୟ ସରକାରଙ୍କୁ ମୁଁ ସବୁବେଳେ କହିଛି, ଏବେ ବି କହୁଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲି, ଏବେ ବି କହୁଛି, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଭ୍ୟାଟ୍ ହେଉଛି ମାତ୍ର ଯଦି କିଛି ନ କରିବେ ବି 65 ପଇସା କମିବ, ଏମିତି 3 ଟଙ୍କା 15 ଭିତରେ ଆମର ରହିବ, ପେଟ୍ରୋଲ ଡିଜେଲ କମିବ। ଯଦି ରାଜ୍ୟ ସରକାର ଟିକେ ତାଙ୍କର ସବୁ ଇଏକୁ ଭୁଲି, ମାନେ ଇଗୋକୁ ଭୁଲି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବି ତାଙ୍କ ଦାୟିତ୍ୱ କଲେ। ଆଜ୍ଞା ଟିକେ ଗୋଟେ ମିନିଟ୍, ସିଏ ତାଙ୍କର ଯୋଉ ରାସ୍ତାରେ ଆକ୍ସିଡେଣ୍ଟ ପ୍ରୋନ୍ ହଉଛି, ଯଦି ଆପଣଙ୍କର ପାରାଦୀପରେ ଉପରେ ଆସିବା ଦ୍ୱାରା ଟ୍ରାନ୍ସପୋର୍ଟେସନ କମ୍ପାନୀ ମାନଙ୍କୁ 50 ପଇସା ଅଧିକା ପଡୁଛି। ଆପଣ ଆଜିର ଦିନରେ ଯାଆନ୍ତୁ ପାରାଦୀପରେ।
ଆପଣ ଟିକେ ଆପଣଙ୍କ କଥାକୁ ନେଇକି ବେଶୀ ଚିନ୍ତିତ
ନା ନା, ଆମର କିଛି ଚିନ୍ତା ନାହିଁ। ଶୁଣନ୍ତୁ ଆଜ୍ଞା, ଗ୍ରାହକ ଯେତେ ସୁବିଧା ପାଇବେ ସେତେ ଭଲ, ଆମେ ଖୁସି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଆଜ୍ଞା ଟିକେ ଗୋଟେ କଥା, ରାଜ୍ୟ ସରକାର ଯଦି ଟିକେ ବୋଲ୍ଡ ଡିସିସନ ନେବେ, ଯଦି ସବୁ ଜାଗାରେ ତାଙ୍କର ଯୋଉଟା ଆକ୍ସିଡେଣ୍ଟ ହଉଛି ସେଠି ପୋଲିସ ଆଜ୍ଞା ଟିକେ ରାଜ୍ୟ ସରକାର 0 0 50 ପଇସା ହଉଛି OMC କମେଇବା ପାଇଁ ବାଧ୍ୟ।
ଆଗ ଡିସିସନ ତ ନିଅନ୍ତୁ, ତାପରେ ଟ୍ରାନ୍ସପୋର୍ଟେସନ ଗୋଲକ ମହାପାତ୍ର, ଜିଏସଟି ପରିସରଭୁକ୍ତ କରିବା କଥା ବାର ବାର କୁହାଯାଉଛି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଛନ୍ତି ଯେ ତେଲକୁ ଜିଏସଟି ପରିସରଭୁକ୍ତ କରାଯାଉ।
ଟିକେ ରୁହନ୍ତୁ।
କାହିଁକି ଏପର୍ଯ୍ୟନ୍ତ ସେ ନିଷ୍ପତ୍ତି କେବଳ ବିଚାରାଧୀନ ଅବସ୍ଥାରେ ରହିଛି? ଆଗକୁ କେବେ ବଢିବ?
ଦେଖନ୍ତୁ,
ଏବଂ ସେ ରିଜଲ୍ୟୁସନ ଆପଣଙ୍କ ତରଫରୁ କାହିଁ ଆସିବ?
ଦେଖନ୍ତୁ, ସେ ହେଉଛି ଗୋଟେ ଜିଏସଟି ହେଉଛି ଗୋଟେ କାଉନସିଲ, ଜିଏସଟି କାଉନସିଲ। ମୁଁ ଆପଣଙ୍କୁ କହିଲି, ଯେତେବେଳେ କେନ୍ଦ୍ର ସରକାର ଆହ୍ୱାନ ଦେଲେ ଯେ ରେଟ୍ କମାନ୍ତୁ, ବିଭିନ୍ନ ରାଜ୍ୟ ଆଜ୍ଞା କମେଇ ପକେଇଲେ, କିଏ 13% କରି ପକେଇଲେ, ତ 26ରେ ଅଛନ୍ତି, 13%, 21%, 22% ଲୋକ ଆସିଗଲେ। କାହିଁକି ନା ସିଏ ଚାହିଁଲେ ତାଙ୍କ ରାଜ୍ୟର ଲୋକଙ୍କୁ ରିଲିଫ ଦେବା ପାଇଁ। ତେଣୁ ଏଠି ଯେତେବେଳେ ଆମେ ବିଶେଷ କରି ମୁଁ ଓଡ଼ିଶା ସରକାର କଥା କହୁଛି, କୋଉ ଦିନ ଆଜ୍ଞା ଓଡ଼ିଶା ସରକାର ଜିଏସଟି କାଉନସିଲରେ କହିଲେ ଆଜ୍ଞା କମାନ୍ତୁ ବୋଲି? ଯେପର୍ଯ୍ୟନ୍ତ ଜିଏସଟି କାଉନସିଲରେ ସବୁ ମୁଖ୍ୟମନ୍ତ୍ରୀ ମାନେ ହଉଛନ୍ତି ତାର ମେମ୍ବର, ସେଇମାନେ ରିଜଲ୍ୟୁସନ ଆଣିବେ। କଣ ପାଇଁ ରିଜଲ୍ୟୁସନ ଆଣୁନାହାନ୍ତି? ଏବଂ ଏ କଥାଟି ପ୍ରଥମେ ଯେତେବେଳେ ଜିଏସଟି ର କାର୍ଯ୍ୟକ୍ରମ ଆରମ୍ଭ ହେଲା, କଂଗ୍ରେସ ଦଳ ପ୍ରଥମେ ପେଟ୍ରୋଲକୁ ବାହାର କରିଦେଲା ଜିଏସଟି ଭିତରୁ। ମୂଳରୁ ଯେତେବେଳେ ପ୍ରଥମ କମିଟି ହେଇଥିଲା, ଯୋଉ ଫାଷ୍ଟ କମିଟି ହେଲା, ଇଏ କଂଗ୍ରେସ ଦଳ ରିଜଲ୍ୟୁସନ କରିକିରି ବାହାର କରିକି ରଖିଲା ପେଟ୍ରୋଲ ଡିଜେଲ ଜିଏସଟି ପରିସର ଭିତରୁ ବାହାର।
20 ସେକେଣ୍ଡସ୍, ମୁଁ ଅନୁରୋଧ କରୁଛି ପ୍ୟାନେଲକୁ, 20 ସେକେଣ୍ଡସ୍। ଗବ୍ବର ସିଂ ଟ୍ୟାକ୍ସ ଭିତରେ ୟାକୁ ସମାଧାନ
ତାହେଲେ ଜିଏସଟି କେସ୍ କମି ପାରନ୍ତା।
ଶୁଣନ୍ତୁ, ଶୁଣନ୍ତୁ,
ଆଉ ଆପଣ କହୁଛନ୍ତି ଗବ୍ବର ସିଂ ଟ୍ୟାକ୍ସ, ପୁଣି କହୁଛନ୍ତି ତା ଭିତରେ ଇନକ୍ଲୁଡ କର ବୋଲି।
ନା ନା, ମୁଁ ମତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା କାଟିଛନ୍ତି ପୁରା ନିଜେ। ହେଇଥିଲା ରାଜ୍ୟସଭାରେ ଯୋଉ ଡିସ୍କସନ ହେଇଥିଲା, ରେକର୍ଡ ଅଛି।
ଆଉ ସମୟ
ଆପଣ ଜିଏସଟି ରେ କାହିଁକି ଅନ୍ତର୍ଭୁକ୍ତ ହବ?
କଂଗ୍ରେସର ତ ଏଇଟା
ଆପଣ ଜିଏସଟି ରେ ଅନ୍ତର୍ଭୁକ୍ତ ହେଲେ 28% ଟ୍ୟାକ୍ସ
ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ନ୍ୟୁଜ୍ ଆଟ୍ 9ର ବିତର୍କକୁ ଏଇଠି ସାରୁଛୁ ଏବଂ ନ୍ୟୁଜ୍ ଆଟ୍ 9ର ବୁଲେଟିନ୍କୁ ମଧ୍ୟ ଏଇଠି ରଖୁଛୁ। ନମସ୍କାର।